ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବା ସମ୍ଭାବନା। ଆଗାମୀ 2 ଦିନରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ନେଇ ପୂର୍ବାନୁମାନ। 15 ଦିନ ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଅମଲା ସଂଘ। ଆଜିଠୁ କାର୍ଯ୍ୟରେ ଯୋଗଦେବା ନେଇ ଅମଲା ସଂଘ ସଭାପତିଙ୍କ ସୂଚନା। ବନ୍ୟା ସ୍ଥିତି ଓ ପୂଜା ପାର୍ବଣକୁ ଦୃଷ୍ଟି ଆଗରେ ରଖି ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀଙ୍କୁ ସ୍ୱାଗତ। କହିଲେ, ଯେଉଁମାନେ କାର୍ଯ୍ୟରେ ଯୋଗ ଦେବେନି ନିଆଯିବ କଡ଼ା ଆକ୍ସନ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା ବେପାରୀ। ଜବତ ହେଲା ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି। ବୌଦ୍ଧରୁ କାତି ଆଣି ଭୁବନେଶ୍ୱରରେ ବିକ୍ରି କରୁଥିବା ବେଳେ ଜଣେ ଗିରଫ। ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ନା ନାହିଁ ଚାଲିଛି ଖୋଳତାଡ଼। ଏବଂ ବଢିବ ନୌସେନା ଶକ୍ତି। ଭାରତୀୟ ମହାସାଗରରେ ଭାରତର ସୁରକ୍ଷାର ଢାଲ ହେବ ଉଦୟଗିରି ହିମଗିରି। ଆଜି ନୌସେନାରେ ଏକାସଙ୍ଗରେ ସାମିଲ ହେବ ଦୁଇଟି ନୂଆ ଯୁଦ୍ଧପୋତ। ସୁଦୃଢ଼ ହେବ ସାମୁଦ୍ରିକ ସୁରକ୍ଷା କ୍ଷମତା।